ଜଳେଶ୍ୱର ବଡ଼ବଜାରଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଓଏସ୍ଏସ୍ସିର ମହାଦୁର୍ନୀତି ବିରୋଧରେ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଓଡ଼ିଶା ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନରେ ଏକ ଚାକିରି ବିକ୍ରିରେ ଘୋଟାଲା ପଦାକୁ ଆସିଛି। ଓଡ଼ିଶା ସରକାରଙ୍କର 5T ସ୍ୱତନ୍ତ୍ର ବିଭାଗ ହେଲା ପରେ ରାଜ୍ୟରେ ଅନେକ ଦୁର୍ନୀତି ବଢ଼ି ଚାଲିଛି। ଏହାକୁ ବିରୋଧ କରି ଗତକାଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ନଗର ସଭାପତି ଫାଲ୍ଗୁଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବଡ଼ ବଜାରଠାରେ ବିକ୍ଷୋଭ କରାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହିତ ଜଳେଶ୍ୱର ବିଧାୟକଙ୍କୁ ପ୍ରଶ୍ନ କରିଥିଲେ, ସେ ବିଧାନସଭାରେ ଓଏସ୍ଏସ୍ସିରେ ପରୀକ୍ଷା ଦେଇଥିବା ଯୁବକମାନଙ୍କ ପାଇଁ 5T ସଚିବଙ୍କ ପାଖରେ ପ୍ରଶ୍ନ ରଖିବେ କି? ଏ ସମୟରେ ବିଜେପି ଯୁବ ମୋର୍ଚ୍ଚାର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦୀର୍ଘ 3 ମାସ ଧରି ବନ୍ଦ ଥିଲା ରାଜ୍ୟର ସମସ୍ତ ମନ୍ଦିର। କରୋନାର ଦ୍ୱିତୀୟ ଲହରୀର ପ୍ରକୋପ କାହାର ଜୀବିକା ହରାଇଛି ତ ଆଉ କାହାର ଜୀବନ ନେଇଛି। ଏଥିମଧ୍ୟରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଥିଲା। ସରକାର ଚେଷ୍ଟା ବଳରେ ଆଜି କରୋନା ମହାମାରୀ ଭଳି ମାରାତ୍ମକ ରୋଗକୁ ନିୟନ୍ତ୍ରଣ ରହିଛି। ଆଜି ଯାଜପୁର ଜିଲ୍ଲାର ଜିଲ୍ଲା ପ୍ରଶାସନର କରୋନାର ସମସ୍ତ ଗାଇଡଲାଇନ୍ ସହ ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିଛି। ମନ୍ଦିରର ଚତୁଃପାର୍ଶ୍ୱ ସାନିଟାଇଜ କରିବା ସହ ଯେପରି ଆସୁଥିବା ଭକ୍ତମାନଙ୍କୁ ମାସ୍କ ପରିଧାନ କରିବେ, ଏଥି ନିମନ୍ତେ ଗୁରୁତ୍ୱ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଏଥିମଧ୍ୟରେ ସ୍ଥାନୀୟ ବାସିନ୍ଦା ମା ବିରଜାଙ୍କ ଦର୍ଶନ ପାଇଁ ଖୁସିର ସୁଅ ଛୁଟିଛି। କରୋନା ଛଡ଼ାଇ ନେଇଥିଲା ଜୀବିକା। ମନ୍ଦିରର ପରିସରରେ ଥିବା ସମସ୍ତ ଭୋଗ ଦୋକାନୀ ମଧ୍ୟ ମନ୍ଦିର ଖୋଲିବା ନେଇ ବହୁତ ଖୁସି ଅଛନ୍ତି।
ବିମଲ ସାହୁ, ଭୋଗ ସପ୍। ଦୀର୍ଘ 3 ମାସ ହେବ ମନ୍ଦିର ବନ୍ଦ ଥିଲା, କରୋନା ମହାମାରୀ ଯେଉଁ ଚାଲିଥିଲା। ଆଉ ଆଜି ଆମର କଲେକ୍ଟରଙ୍କ ନିଷ୍ପତ୍ତି ପରେ ମନ୍ଦିର ଖୋଲିଛି। ପ୍ଲସ୍ ଭୋଗ ମାନେ କୋଭିଡ଼ ଅନୁଯାୟୀ, ନିୟମ ଅନୁଯାୟୀ ମନ୍ଦିର ଭିତରୁ କେବଳ ଦୀପ, ଧୂପ, ଶଙ୍ଖା, ସିନ୍ଦୁର ଯାଉଛି, ଭୋଗଟା ଯିବା ଯାଉନି। ଆଉ ତାପରେ ହେଲେ ପିଣ୍ଡ ପଡ଼ୁଛି ଆଉ ମାଆଙ୍କ ଆରାଧନା କରାହେଉଛି, କେମିତି କରୋନା ମହାମାରୀ ଶୀଘ୍ର ଯାଉ, ଏମିତି ବିରଜା ମା ମନ୍ଦିରରେ ଚଳପ୍ରଚଳ ଚାଲୁ। ମା ବିରଜାଙ୍କ ଆଶୀର୍ବାଦ ଏତିକି। ଜୟ ମା ବିରଜା।
ଆପଣଙ୍କ ପରିଚୟଟା?
ଦେଖିବେ, ଦୀର୍ଘ 3 ମାସ ପରେ ବିରଜା ମନ୍ଦିର ଖୋଲିଛି, ସେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ମାଆଙ୍କ ଦର୍ଶନ ପାଇଁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ଆଜି ଆସିକି ବହୁତ ଖୁସି।
ଦେଖିବେ, ବର୍ତ୍ତମାନ କୋଭିଡ଼ ଚାଲିଛି, କୋଭିଡ଼ର ଗାଇଡ଼ଲାଇନ୍ କିଭଳି ଭାବରେ ମନ୍ଦିରର ପରିସର ଚାଲିଛି, ସେ ବିଷୟରେ କ'ଣ କହିବେ?
ବହୁତ ରେଷ୍ଟ୍ରିକ୍ସନରେ ଚାଲିଛି, ବିନା ମାସ୍କରେ ଏଣ୍ଟ୍ରି ନାହିଁ, ବହୁତ ଭଲ ଅଛି।
ମନରେ କେତେ ଉତ୍କଣ୍ଠା ରହିଛି? ବହୁତ ଦିନ ପରେ ଆଜି ମନ୍ଦିର ଖୋଲୁଛି, ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି।
ମାଆଙ୍କ ଦର୍ଶନ ପାଇଁ ବହୁତ ଦିନ ହେଲା ଉତ୍କଣ୍ଠା ବହୁତ ଥିଲା, ଆଜି ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛୁ।
ରାଜନୀତିର ପିତାମହ ଭୀଷ୍ମ କୁହାଯାଉଥିବା ତଥା ଦାଦା ନାମରେ ପରିଚିତ ସ୍ୱର୍ଗତ ଅରୁଣ ଦେଓଙ୍କ ପାଇଁ ବାଲେଶ୍ୱରରେ ଶୋକର ଛାୟା ସୃଷ୍ଟି ହୋଇଛି। ଦାଦାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ବାଲେଶ୍ୱର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନୀତିଜ୍ଞ ଶ୍ରମିକ ନେତା ଅରୁଣ ଦେଓଙ୍କ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଗତକାଲି ସନ୍ଧ୍ୟାରେ ମୃତ୍ୟୁବରଣ ହୋଇଛି। ସେ 5 ଥର ବିଧାୟକ ହୋଇ ଜନମାନସରେ ନିଜର ସ୍ମୃତି ଛାଡ଼ି ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ଶୋକର ଛାୟା ସୃଷ୍ଟି ହୋଇଥିବା ବେଳେ ରୂପସା ସ୍ଥିତ ଝୋଟ କାରଖାନାରେ ଏକ ଶୋକ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ କି ଶହ ଶହ ଶ୍ରମିକ ନେତା ଓ ରୂପସାର କିଛି ବିଶିଷ୍ଟ ରାଜନୀତିଜ୍ଞ ସହ କିଛି ସମାଜସେବୀମାନେ ଭାବବିହ୍ୱଳ ହୋଇ କୋହଭରା ଆଖିରେ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ଲକ୍ଷ୍ମଣଗୁଡ଼ା ଏକମାତ୍ର ଆଦିବାସୀ ଘରର ସନ୍ତାନ ଶଙ୍କର ଶବର। ସେହି ଶଙ୍କର ଶବର ପିଲାଟି ଦିନରୁ ଦିନ ମଜୁରିଆ। ଦିନେ ଗୁଡ଼ାରୀର ସାମାଜିକ ଅନୁଷ୍ଠାନ ଗୁଡ଼ାରୀ ବ୍ଲକର ପ୍ରତି ପଞ୍ଚାୟତ ବୁଲି ବୁଲି ଆୱାରନେସ୍ ସହ ପ୍ରତି ଗ୍ରାମ ବୁଲି ବୁଲି ବିଭିନ୍ନ ପ୍ରକାର କୁକୁଡ଼ା ପାଳନ, ବତକ ପାଳନ, ଛତୁ ଚାଷ ଏହିପରି ତାଲିମ ସବୁ ପ୍ରଦାନ କରୁଥିଲେ। ଦିନେ ତାଲିମରେ ଉପସ୍ଥିତ ରହି ଛତୁ ଚାଷ କରିବାକୁ ଇଣ୍ଟରେଷ୍ଟ ଅଛି ବୋଲି କହିବାରୁ ଅନୁଷ୍ଠାନର ସମ୍ପାଦକ ଶ୍ରୀ ସୁଧାକର ବେହେରା ଏ ଶଙ୍କର ଶବରଙ୍କୁ 1000 ଟଙ୍କା ଛତୁ ମଞ୍ଜି ବିହନ କିଣିବାକୁ ପ୍ରଦାନ କରିଥିଲେ। ବର୍ତ୍ତମାନ ସେଫ୍ ଏନ୍ଜିଓର ପ୍ରେରଣା ଓ ନିର୍ଦ୍ଦେଶକୁ ମାନି ଛତୁ ଚାଷରେ ଲାଭଜନକ ହୋଇ କୁଟୁମ୍ବ ଭରଣ ପୋଷଣ କରି ବେଶ୍ ଖୁସିରେ ଥିବାର ଜଣାପଡ଼ିଛି।
ଶେଷରେ ସେହି ଆଖପାଖ ଅଞ୍ଚଳରେ ପାଳ ଛତୁର ବେଶୀ ଚାହିଦା ବଢ଼ିବାର ଜଣାପଡ଼ିଛି। ଗୁଡ଼ାରୀରୁ ଜନାର୍ଦ୍ଦନ ଭଦ୍ରିକାଙ୍କ ରିପୋର୍ଟ। ଆଜି ୱାର୍ଡ ନମ୍ବର 5ର ସତ୍ୟବିହାର ଓ ଗଙ୍ଗୁଆ ବସ୍ତିରେ ଡେଙ୍ଗୁ ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ଡେଙ୍ଗୁ ଓ ମ୍ୟାଲେରିଆ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ସଭାପତି ସତ୍ୟବିହାର ୟୁଥ୍ ଆସୋସିଏସନ ତଥା ଉପସଭାପତି ବିଜୁ ଜନତା ଦଳର ଭୁବନେଶ୍ୱର ଅକ୍ଷୟ କୁମାର ସ୍ୱାଇଁ ଆୟୋଜନ କରିଥିଲେ। ଏଥିରେ ଡକ୍ଟର ପ୍ରକାଶ ତ୍ରିପାଠୀ, ଶାନ୍ତିଲତା ସାହୁ, ଲକ୍ଷ୍ମୀଧର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଫୁଲ୍ଲ ସାମଲ, କୈଳାସ ଚନ୍ଦ୍ର ଲେଖା, ନାରାୟଣ ଚନ୍ଦ୍ର ସ୍ୱାଇଁ, ମନୋରମା ସିଂ ପାତ୍ର, ସୌମିତ୍ରୀ ସାହୁ, ଅନିଲ ମହାରଣା, ସଞ୍ଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସୌମ୍ୟ ଏବଂ ଜିତୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଲୋକମାନେ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରିବା ସହିତ ମାସ୍କ, ସାନିଟାଇଜର ଓ ବ୍ଲିଚିଂ ପାଉଡର ଯୋଗାଇ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ରାଜଘାଟ ଟୋଲଗେଟ୍ ନିକଟରେ ଆକସ୍ମିକ ମୃତ୍ୟୁର ଶିକାର ହୋଇଛନ୍ତି ଜଣେ ଗାଡ଼ି ଡ୍ରାଇଭର। ସୂଚନା ଅନୁସାରେ ଆନ୍ଧ୍ରରୁ ରାଜଘାଟକୁ ଆସୁଥିବା APO 5Y 6175 number କଦଳୀ ବୋଝେଇ ଟ୍ରକଟି ଟୋଲଗେଟ୍ ବଜାରରେ ଛିଡ଼ା ହୋଇ କଦଳୀ ବାହାର କରୁଥିବା ସମୟରେ ଡ୍ରାଇଭର ନିଜର ଗାମୁଛାରେ ନିଜର ମୁହଁ ପୋଛିବା ସମୟରେ ମୁହଁ ଏବଂ ପାଟିରୁ ରକ୍ତ ବାହାରୁଥିବା ଦେଖି ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବସ୍ତା ମେଡିକାଲକୁ ନେଇଥିବା ବେଳେ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କମ୍ୟୁନିଟି ହଲ୍ ପରିସରରେ ଆଜି ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁନିଗୁଡ଼ା ବିଜେଡି ବ୍ଲକ ସଭାପତି ରତନଲାଲ ଜୈନ ଓ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ପହଞ୍ଚି ବ୍ଲକର ଦଳୀୟ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖଙ୍କ ସମେତ ଅନ୍ୟ ଦଳୀୟ ନେତାମାନେ ଉପସ୍ଥିତ ରହି ଆଗାମୀ ଦିନରେ ଥିବା ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଦଳ କିପରି ବାଜିମାତ କରିବ ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଦଳୀୟ ନେତା ଓ କର୍ମୀମାନଙ୍କ ସହ ଦଳର ବିଭିନ୍ନ ସମସ୍ୟା ଉପରେ ଏବଂ ବ୍ଲକର ଦଳୀୟ ସଂଗଠନକୁ କିପରି ଆହୁରି ମଜବୁତ କରିବେ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ମୁନିଗୁଡ଼ାରେ ଜନସାଧାରଣଙ୍କ ଦ୍ୱାରା ବହୁ ଦିନ ଧରି ଲାଗି ରହିଥିବା ଦାବିଗୁଡ଼ିକ ଉପରେ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ପୂର୍ବତନ ଏସଡିସି ଅଧ୍ୟକ୍ଷ ଜଗନ୍ନାଥ ମୁଲୁକା ମୁନିଗୁଡ଼ାକୁ ଏନ୍ଏସି ଘୋଷଣା, ମେଗା ୱାଟର ପ୍ରୋଜେକ୍ଟ, କେନ୍ଦ୍ରୀୟ ବିଦ୍ୟାଳୟ, ମେଡିକାଲରେ ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି, ନୂତନ କୋର୍ଟ ସ୍ଥାପନ, ବାଇପାସ୍ ରୋଡ ଆଦି ସହ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶେଷରେ ଏ ସମସ୍ତ ସମସ୍ୟା ଗୁଡ଼ିକ ଉପରେ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଶୀଘ୍ର ସମସ୍ୟା ଗୁଡ଼ିକର ସମାଧାନ କରାଯିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ପ୍ରକାଶ କରିଥିଲେ। ରାୟଗଡ଼ାରୁ ଲାଡିଶଙ୍କର ରାଓଙ୍କ ରିପୋର୍ଟ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କୋଭିଡର ସେକେଣ୍ଡ ୱେଭକୁ ମ୍ୟାନେଜ କରିବାରେ ଆପଣମାନେ ଯେପରି ଆଡମିନିଷ୍ଟ୍ରେସନକୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେକେଣ୍ଡ ୱେଭ ସମୟରେ ଅନ୍ୟ ରାଜ୍ୟମାନଙ୍କର ଯେଭଳି ଅବସ୍ଥା ଆମେ ଦେଖିଲେ, ଓଡ଼ିଶାରେ ସେ ପରିସ୍ଥିତି ହୋଇନଥିଲା। ଆମ ସମସ୍ତଙ୍କର, ବିଶେଷ କରି ଆମର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀ ମାନଙ୍କର କଠିନ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ଭଲ ସ୍ଥିତିରେ ଅଛି। କିନ୍ତୁ ଯୁଦ୍ଧ ଏ ପର୍ଯ୍ୟନ୍ତ ସରିନାହିଁ। ଦେଶର ଅନ୍ୟ ରାଜ୍ୟମାନଙ୍କରେ କୋଭିଡ କେସ୍ ବଢ଼ୁଛି। ଭୁବନେଶ୍ୱରରେ କୋଭିଡ କେସ୍ ସ୍ଥିର ରହିଛି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ଥାର୍ଡ ୱେଭ୍ ଡେଞ୍ଜରସ୍ ହେବାରେ ଲାଗିଛି।
ଭାରତରେ ଥର୍ଡ ୱେଭ୍ ଶୀଘ୍ର ଆସିବା ସମ୍ପର୍କରେ ଆମର ସାଇଣ୍ଟିଷ୍ଟ ଓ ଏକ୍ସପର୍ଟ ମାନେ ସତର୍କ କରି ସାରିଲେଣି। ଓଡ଼ିଶା ଧୀରେ ଧୀରେ ଅନଲକ୍ ହେଉଛି। ବିଭିନ୍ନ ଦୋକାନ ବଜାର ଓ ଅନ୍ୟ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକୁ ଗ୍ରେଡେଡ ମ୍ୟାନରରେ ଖୋଲାଯାଉଛି। ଗତ କିଛି ମାସ ହେଲା ଲକଡାଉନ ଯୋଗୁଁ ବହୁ ଲୋକଙ୍କ ଜୀବିକା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆମେ ଅନଲକ୍ କରିଛୁ। ଜୀବନ ଓ ଜୀବିକା ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଧୀରେ ଧୀରେ ସବୁ ଅନଲକ୍ କରୁଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରି ଦେବାକୁ ଚାହେଁ ଯେ କୋଭିଡ ବିପଦ ଏ ପର୍ଯ୍ୟନ୍ତ ଦୂର ହୋଇନାହିଁ। କରୋନା ଭାଇରସ ଏବେ ବି ଆମ ଆଖ ପାଖରେ ଲୁଚି ରହିଛି। ରୂପ ବଦଳାଇ ଗୁରୁତର ଆକ୍ରମଣ କରିବାର ଶକ୍ତି ମଧ୍ୟ ତାର ରହିଛି। ତେଣୁ ଆମେ ଆମର ସତର୍କତାର କେବେ ବି ଢିଲା କରିବା ଉଚିତ ନୁହେଁ। ଯଦିଓ ଦୋକାନ ଖୋଲା ରହିଛି, ତଥାପି ନିହାତି ଦରକାର ନହେଲେ ଆମେ ବାହାରକୁ ଯିବା ନାହିଁ। ଘରେ ବା ଭାବରେ କୌଣସି ଜାଗାରେ କୌଣସି ପରିସ୍ଥିତିରେ ଭିଡ଼ କରିବା ନାହିଁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବର୍ତ୍ତମାନ ପରିସ୍ଥିତିରେ ଖୁବ୍ ଜରୁରୀ। ଦେଖାଯାଉଛି ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି। ଏହା ବହୁତ ଡେଞ୍ଜରସ୍। ଏଭଳି ଦାୟିତ୍ୱହୀନ ବ୍ୟବହାର ଦ୍ୱାରା ଆମେ ନିଜ ପାଇଁ ଓ ନିଜ ପ୍ରିୟଜନଙ୍କ ପାଇଁ ପୁଣି ଥରେ ବିପଦକୁ ଇନଭାଇଟ୍ କରୁଛି। ଆମେ କିଛି ଜାଣିବା ପୂର୍ବରୁ ସଂକ୍ରମଣ ବହୁ ଭାବରେ ବଢ଼ିଯାଇପାରେ। କେବଳ କୋଭିଡ ନିୟମ ପାଳନ ଦ୍ୱାରା ହିଁ ଆମେ ଥର୍ଡ ୱେଭର ଇଣ୍ଟେନ୍ସିଟିକୁ କମ୍ କରି ଦେଇପାରିବା। ସେକେଣ୍ଡ ୱେଭରେ ଆମେ ଦେଖିଲେ କରୋନା ଭାଇରସ କାହାରିକୁ ଛାଡ଼ି ନାହିଁ। ବୁଢ଼ା ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ଆକ୍ରାନ୍ତ କରୁଛି। ଭ୍ୟାକ୍ସିନ ରୋଗର ଗୁରୁତର ଅବସ୍ଥାରୁ ଆମକୁ ସୁରକ୍ଷା ଦେଉଛି। ଭ୍ୟାକ୍ସିନ ନେଲେ ମଧ୍ୟ ନିଜେ ସଂକ୍ରମିତ ହେବା ବା ଅନ୍ୟକୁ ସଂକ୍ରମିତ କରିବାର ଭୟ ରହିଛି। ଆମର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ଦିନ ରାତି କାମ କରୁଛନ୍ତି। ତେଣୁ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଆମକୁ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବାକୁ ହେବ। ଆମେ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛୁ। ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ ନିୟମକୁ ଠିକ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ ଲକଡାଉନ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ। ଏହାଦ୍ୱାରା ବହୁ ଲୋକଙ୍କର ଅସୁବିଧା ହେବ। କିନ୍ତୁ ଯଦି ଆମ ପାଖରେ ଏହା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନ ଆସେ, ତେବେ ଆମେ ବାଧ୍ୟ ହୋଇ ପୁଣି ଥରେ ଲକଡାଉନ କରିବାକୁ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ଆପଣମାନଙ୍କ ହାତରେ। ଜୀବନ ଅମୂଲ୍ୟ। ଆମର ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଦ୍ୱାରା ହିଁ ଆମେ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, ଦୟାକରି ଓଡ଼ିଶାକୁ ନିରାପଦ ରଖିବା ପାଇଁ ସହଯୋଗ କରନ୍ତୁ। ଆପଣମାନଙ୍କର ପ୍ରିୟଜନଙ୍କୁ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିରାପଦ ଭାବରେ ଜୀବନ ଜୀବିକା ଯେପରି ଆଗକୁ ବଢ଼ି ଚାଲିବ, ସେଥିରେ ସହଯୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଶେଷ ସୀମା ନଅଗାଁ। କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ବାଇଗଣ ଖାରିରୁ ନଅଗାଁ ରାସ୍ତାର ଅବସ୍ଥା ଦେଖିଲେ ଆପେ ଆପେ ଆଖିରୁ ଲୁହ ବୋହିଯିବ। ନଅଗାଁ ହେଉଛି ଏକ ପ୍ରମୁଖ ଗ୍ରାମ। ଏଇଠାରେ ସ୍କୁଲ, କଲେଜ, ପଞ୍ଚାୟତ କାର୍ଯ୍ୟକ୍ରମ, ଡାକ୍ତରଖାନା ରହିଥିବା ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ, କଲେଜ ବାଇଗଣ ଖାରି ରାସ୍ତା ଦେଇ ଯିବାକୁ ସୁବିଧା ହୋଇଥାଏ। ହେଲେ ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନକୁ ଅନୁରୋଧ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଜି ବାଇଗଣଖାରି ଗ୍ରାମବାସୀ ଆଜି ରାସ୍ତାରେ ଧାନ ଗଛ ପଲ୍ଲା ଜଗାଇ ପ୍ରତିବାଦ କରୁଥିବାର ଦେଖାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ କିମ୍ବା ରାଜନେତାମାନଙ୍କ ଆଖି ପଡୁଛି। ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ,